103 ଦିନରେ ମହାସମର, ଘମାଘୋଟ ସଂଘର୍ଷ ଜାରି ରହିଥିଲେ ବି ରୁଷକୁ ଆଶାନୁରୂପ ରେଜଲ୍ଟ ମିଳିନଥିବା ବେଳେ ପୁଣି ଥରେ ରଣନୀତି ବଦଳାଇଛି ମସ୍କୋ। ଏବେ ରୁଷ ଟାର୍ଗେଟରେ ୟୁକ୍ରେନ୍ ରାଜଧାନୀ କିଭ୍। ଘନ ଘନ ମିସାଇଲ ମାଡ଼, ଏୟାର ଷ୍ଟ୍ରାଇକ୍ରେ କମ୍ପୁଛି ୟୁକ୍ରେନ୍ର ପ୍ରମୁଖ ସହର। ଯୁଦ୍ଧ ଆରମ୍ଭରୁ ରୁଷ କିଭ୍ ଉପରେ ଆକ୍ରମଣ କରିଥିଲେ ବି ୟୁକ୍ରେନ୍ର ଅଭେଦ୍ୟ ଗଡ଼କୁ ଭେଦ କରିପାରିନଥିଲା। ଫଳରେ ଦକ୍ଷିଣ ପୂର୍ବ ଓ ପଶ୍ଚିମ ୟୁକ୍ରେନ୍ ସହରରେ ହମଲାକୁ ଜୋରଦାର କରିଥିଲା ମସ୍କୋ। ମାରିଓପୋଲ, ଖେରସନ, ଡୋନବାସ, ଲିଭିଭ୍ ଆଦି ସହରକୁ ଧ୍ୱଂସ କରିବା ପରେ କିଭ୍ ଅକ୍ତିଆର ପାଇଁ ଆଗକୁ ବଢୁଛି ରୁଷ ସେନା। ଗତ କିଛି ଦିନ ଧରି କିଭ୍ରେ ଜୋରଦାର ଯୁଦ୍ଧ ଚାଲିଥିବା ବେଳେ ପ୍ରତିଦିନ 60ରୁ 100 ୟୁକ୍ରେନ୍ ସୈନ୍ୟ ନିହତ ହେଉଛନ୍ତି। ୟୁକ୍ରେନ୍କୁ ପୂର୍ବ ୟୁରୋପୀୟ ଦେଶ ଦେଇଥିବା ଘାତକ T-72 ଟ୍ୟାଙ୍କକୁ ହମଲାରେ ନଷ୍ଟ କରିଦିଆଯାଇଥିବା ଦାବି କରିଛି ମସ୍କୋ। ଜୋରଦାର ସଂଘର୍ଷ ଚାଲିଥିବା ବେଳେ ୟୁକ୍ରେନ୍ ପାଖରେ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ଟ୍ୟାଙ୍କର ଅଭାବ ଦେଖାଦେଇଛି। ୟୁକ୍ରେନ୍କୁ ଦୂରଗାମୀ ମିସାଇଲ ଦେବାକୁ ଆମେରିକା ଘୋଷଣା କରିବା ପରେ ରୁଷ ଯୁଦ୍ଧକୁ ଆହୁରି ଜୋରଦାର କରିଛି।
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କ'ଣ କହିବେ, ଯୁଦ୍ଧର ସ୍ଥିତି ଯାହା ଦେଖିଲେ ବେଳେବେଳେ ଲାଗୁଛି ହୁଏତ ଗୋଟେ ସମାଧାନ ବାହାରି ଆସିବ, ବେଳେବେଳେ ଲାଗୁଛି ରୁଷ ଅକ୍ତିଆର କରିବ, କିନ୍ତୁ ସମାଧାନ ବାହାରି ପାରୁନି, ରୁଷ ତାର ଷ୍ଟ୍ରାଟେଜି ଚେଞ୍ଜ କରୁଛି। କିଭଳି ଦେଖୁଛନ୍ତି ସ୍ଥିତିକୁ ସାର୍?
ଧନ୍ୟବାଦ। ପୂର୍ବାଞ୍ଚଳ ଏବଂ ଦକ୍ଷିଣ ପୂର୍ବାଞ୍ଚଳରେ ଯୁଦ୍ଧ ଚାଲିଛି। ରଷିଆ ସମ୍ପୂର୍ଣ୍ଣ ରୂପେ ଡୋନବାସ ଅକ୍ତିଆର ନ କରିଥିଲେ ବି ଡୋନବାସର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ରଷିଆର ନିୟନ୍ତ୍ରଣକୁ ଚାଲି ଆସିଛି। ଏପ୍ରିଲ 28 ଯେତେବେଳେ ୟୁଏନ୍ ସେକ୍ରେଟାରୀ ଜେନେରାଲ ଗୁଟେରେସ୍ ପରିଦର୍ଶନ ଆସିଥିଲେ ୟୁକ୍ରେନକୁ ଏବଂ ତାପରେ ରଷିଆକୁ ପରିଦର୍ଶନ କରିଥିଲେ, ତାପରେ ରଷିଆ କେବେ ହେଲେ ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆକ୍ରମଣ କରିନଥିଲା। ତ ପ୍ରଥମ ଥର ପାଇଁ ଏପ୍ରିଲ 28 ପରେ ଏଇଟା ହେଉଛି ପ୍ରଥମ ଥର ଯାହାକି ୟୁକ୍ରେନ ବର୍ତ୍ତମାନ ୟୁକ୍ରେନ ରାଜଧାନୀ, ରଷିଆ ବର୍ତ୍ତମାନ ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆକ୍ରମଣ କରିଛି। ଏହାର ଇମିଡିଏଟ୍ ପ୍ରୋଭୋକେସନ ହେଇଛି ଯୋଉ ଆମେରିକା ଏବଂ ତାର ସାଥୀ ବ୍ରିଟେନ, ଏମାନେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ୟୁକ୍ରେନକୁ ଲଙ୍ଗ ରେଞ୍ଜ ରକେଟ ସିଷ୍ଟମ ଯୋଗାଇବେ। ଆଉ ତେଣୁ ବର୍ତ୍ତମାନ କିଭ୍ ଆକ୍ରମଣ କରି ରଷିଆ ଦାବି କରିଛି ଯେ T-22 tank ଧ୍ୱଂସ କରିଦେଇଛି ଏବଂ ଯଦି ଆମେରିକା ଓ ବ୍ରିଟେନ ସେମାନଙ୍କର ପ୍ରତିଶ୍ରୁତି ରକ୍ଷା କରି ଏଇ ଲଙ୍ଗ ରେଞ୍ଜ ରକେଟ ସିଷ୍ଟମ ବା ମିସାଇଲ ସେମାନେ ଯୋଗାଇବେ, ତେବେ ପୁଟିନ ୱାର୍ଣ୍ଣିଂ ଦେଇଛନ୍ତି, ଚେତାବନୀ ଦେଇଛନ୍ତି, ରଷିଆ ଏମିତି ଟାର୍ଗେଟ ଆକ୍ରମଣ କରିବ ଯୋଉ ଟାର୍ଗେଟକୁ ଏ ପର୍ଯ୍ୟନ୍ତ ରଷିଆ ଆକ୍ରମଣ କରିନାହିଁ। କିନ୍ତୁ ପୁଟିନ ସ୍ପେସିଫାଇ କରିନାହାନ୍ତି ସେ ଟାର୍ଗେଟ ଗୁଡ଼ିକ କୋଉଠି, ୟୁକ୍ରେନ ନା ୟୁରୋପର ଅନ୍ୟ କୋଉ ଦେଶରେ। ତେଣୁ ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ରହିଛି। ଯଦି ଆମେରିକା ଏବଂ ବ୍ରିଟେନ ଲଙ୍ଗ ରେଞ୍ଜ ମିସାଇଲ ବା ରକେଟ ସିଷ୍ଟମ ସପ୍ଲାଇ କରିବେ ଏବଂ ତାର ପ୍ରତ୍ୟୁତ୍ତରରେ ରଷିଆ ଯଦି ୟୁକ୍ରେନର ସୀମା ଡେଇଁ ଯଦି ସପୋଜ ପୋଲାଣ୍ଡ କିମ୍ବା ରୋମାନିଆ ଅନ୍ୟ ଦେଶ ଉପରେ ଆକ୍ରମଣ କରିବ, ତାହେଲେ ଯୁଦ୍ଧର ଗତି ଅନ୍ୟ ଆଡେ ଚାଲିଯିବ, ସାଂଘାତିକ ହେଇଯିବ।
ପ୍ରଫେସର ବରାଳ, ଆଗକୁ ମଧ୍ୟ ଆପଣଙ୍କୁ ଲାଗୁଛି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ? କାରଣ ଷ୍ଟ୍ରାଟେଜି କିଭଳି ଦେଖୁଛନ୍ତି? ଜେଲେନ୍ସ୍କି ପ୍ରକୃତରେ ହାର ମାନନ୍ତୁ ଏହା ଚାହୁଁଛି ରୁଷ ନା ଷ୍ଟ୍ରାଟେଜି କ'ଣ ରହିଛି, ପୁରାପୁରି ଅକ୍ତିଆର କରିବ, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏମିତି ଯୁଦ୍ଧ ଚାଲୁଥିବ, ସାଧାରଣ ଲୋକ ପେଶି ହେଉଛନ୍ତି ଆ ଭିତରେ?
ଗୋଟେ ତ ଧାରଣା ଜନ୍ମିଥିଲା ରଷିଆ ଏଇ ଯେ ଡନବାସ ଅଞ୍ଚଳଟାକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣ ନେଇଗଲା ପରେ ହୁଏତ ରଷିଆ ଯୁଦ୍ଧ ବନ୍ଦ କରିବା, ସିଜ୍ ଫାୟାର ଡିକ୍ଲେୟାର କରିପାରେ। କାରଣ ଏଇ ଭିତରେ ୟୁକ୍ରେନର ଯେତିକି ଧ୍ୱଂସ ହେଇଛି, ରଷିଆର ବି ତାର କୌଣସି ଫିଜିକାଲ ନଷ୍ଟ ଧ୍ୱଂସ ନ ହୋଇଥିଲେ ବି ଆର୍ଥିକ କ୍ଷତି ବହୁତ ଘଟିଛି। ତା ସାଙ୍ଗେ ସାଙ୍ଗେ ସମଗ୍ର ବିଶ୍ୱର ଅର୍ଥନୀତି ପ୍ରତି, ପର୍ଟିକୁଲାରଲି ବିକାଶଶୀଳ ଦେଶଗୁଡ଼ିକର ଅର୍ଥନୀତି ପ୍ରତି ଏହା ସାଂଘାତିକ ପ୍ରମାଣିତ ହେଇଛି। ତେଣୁ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ, ପୃଥିବୀର ଶାନ୍ତି ଏବଂ ବିକାଶ ଦୃଷ୍ଟିରୁ ଏ ଯୁଦ୍ଧ ଆଶୁ ବନ୍ଦ ହେବା ଉଚିତ। କିନ୍ତୁ ଭିଏତନାମ ଯୁଦ୍ଧ ବେଳେ ଗୋଟିଏ ସେଇଂ ଥିଲା ଯେ ଆମେରିକା ବାଘ ଉପରେ ଚଢିଗଲା, କିନ୍ତୁ ବାଘରୁ କିନ୍ତୁ ଓହ୍ଲେଇବ ଜାଣିପାରୁନି। ଠିକ ସେଇ ଅବସ୍ଥା ବର୍ତ୍ତମାନ ହେଇଛି। ଆମେରିକା, ରଷିଆ ଏବଂ ୟୁକ୍ରେନ, ଏ ଯୋଉ ତିନୋଟି ମୁଖ୍ୟ ପାର୍ଟି ଯୁଦ୍ଧରେ ତ ସେମାନେ ପଶି ଯାଇଛନ୍ତି। ସେମାନେ ବୋଧେ ନିଜେ ନିଜେ ରିଆଲାଇଜ କରୁଥିବେ ଯେ ଯୋଉ ଅବଜେକ୍ଟିଭ ନେଇକି ସେମାନେ ଯୁଦ୍ଧକୁ ଆସିଥିଲେ ସେ ଅବଜେକ୍ଟିଭ ସହଜରେ ପୂର୍ଣ୍ଣ ହେଇପାରୁନି, କିନ୍ତୁ ଯୁଦ୍ଧଟା କେମିତି ବନ୍ଦ ହବ ସେ ଜାଣିପାରୁନାହାନ୍ତି। କାରଣ ସମସ୍ତଙ୍କୁ ଏଟା ଅପମାନ ହବ ଆଉ ବହୁତ ସେମାନେ ପଶି ଆଗକୁ ଚାଲି ଯାଇଛନ୍ତି। ତେଣୁ ଏଇଟା ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେଇଛି।
ଆଉ ଦୁଃଖର ବିଷୟ, ୟୁନାଇଟେଡ୍ ନେସନ ସମ୍ପୂର୍ଣ୍ଣ ରୂପେ ପଙ୍ଗୁ ହେଇ ଆସିଛି ଓ ଅନ୍ୟ କୌଣସି ଥାର୍ଡ ପାର୍ଟି ଇନକ୍ଲୁଡିଂ ଇଣ୍ଡିଆ, ସେମାନେ ବର୍ତ୍ତମାନ ଗୋଟେ କଂକ୍ରିଟ ପ୍ରପୋଜାଲ ଧରିକି ଆସୁନାହାନ୍ତି କେମିତି ସେଠି ଶାନ୍ତି ସ୍ଥାପନ ହେଇପାରିବ।
କିନ୍ତୁ ରୁଷ ଯେଉଁଭଳି ଭାବେ ଚେତାବନୀ ଦେଇଛି, କିଭ୍ ଉପରେ ଆକ୍ରମଣ କରିଛି, କହିଛି ମଧ୍ୟ ସେ ସବୁ ଜାଗା ଉପରେ ଆଟାକ୍ କରିବ ଯୋଉଠି ସେ ଆଟାକ୍ କରିନାହିଁ। ଏଇଟା ସିରିୟସଲି ସେ ଚେତାବନୀ ଦେଇଛି ନା ଗୋଟେ ଧମକି ଦେଇ ଜେଲେନ୍ସ୍କିକୁ ଡରାଇବାକୁ ଚେଷ୍ଟା କରୁଛି?
ଏଇଟା ଗୋଟେ ପ୍ରକୃତରେ ଗୋଟେ ଚେତାବନୀ, ଗୋଟେ ଡରେଇବାକୁ। ମୋର ବିଶ୍ୱାସ ସେମାନେ ବୋଧେ ରଷିଆ ୟୁରୋପର ଅନ୍ୟ କୋଉ ଦେଶ ଉପରେ ବୋଧେ ଆକ୍ରମଣ କରିବ ନାହିଁ। କିନ୍ତୁ ଯଦି ଏଇ ଲଙ୍ଗ ରେଞ୍ଜ ରକେଟ ୟୁକ୍ରେନ ପାଏ, ତାହେଲେ ରଷିଆର ଆକ୍ରମଣ ଅଧିକ ନିଶ୍ଚୟ ତୀବ୍ରତର ହବ। ହୁଏତ ସୀମା ନ ଦେଇପାରେ, କିନ୍ତୁ କିଭ୍ ଉପରେ କିମ୍ବା ୟୁକ୍ରେନ ଅନ୍ୟ ସହର ଉପରକୁ ବି ରଷିଆ ଆକ୍ରମଣ କରିପାରେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।